ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା କି OSSSର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଜିଏସ୍ରେ କ'ଣ ପଢ଼ିବେ, କେଉଁ ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିଛି ବାରମ୍ବାର। ଆଜିର ଭିଡ଼ିଓ ଆମେ ତାହା ଡିସ୍କସ୍ କରିବା। ତେଣୁ ଆମ ଭିଡ଼ିଓକୁ ପ୍ରଥମ ଶେଷ ଆପଣ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ। ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଆପଣମାନେ ଏବେ ହିଁ ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ ଜଏନ୍ ହେଇଯାନ୍ତୁ। ସେଇଠି ଆପଣ complete free study material, hand written note, PDF, quiz, mock test ସବୁକିଛି ବିଲକୁଲ ଫ୍ରିରେ ପାଇଯିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜିର ଭିଡ଼ିଓ ଆମେ ଟୋଟାଲି ଆପଣ ଯାହା ବି ମୁଁ ଏଇ ସିଲାବସ୍ଟି କ୍ରିଏଟ୍ କରିଛି, ଏ ଟୋଟାଲି PYQକୁ ଦେଖିକି ହିଁ କରାହେଇଛି। ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ OSSSC ପଚାରିଛି, ତାକୁ ହିଁ ନେଇକି ହିଁ ଗୋଟେ ସିଲାବସ୍ କ୍ରିଏଟ୍ କରାହେଇଛି ଏବଂ ତାପରେ ହିଁ ଆପଣ ମୁଁ କହୁଛି କି ଆପଣ କେଉଁ ସବୁ ଟପିକ୍ରୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କଥା ହେବା, ଦେଖନ୍ତୁ, ଜିକେର ପଲିଟିରେ ଆପଣମାନେ କ'ଣ କହିବେ, କେଉଁ ସବୁ ଟପିକ୍ରୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଏବଂ ଆଗାମୀ ସମୟରେ ଯାହା ବି ଏକ୍ଜାମ୍ ଅଛି, ସେଇଠୁ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ଫାର୍ଷ୍ଟ ଆମେ ଦେଖନ୍ତୁ, ଯେଉଁ ଆପଣ କନଷ୍ଟିଟ୍ୟୁସନ୍ ବନିଲା, ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ପଢ଼ିବେ। ଟିକେ ବେଶୀ ଡିପଲି ପଢ଼ିବେ ନାହିଁ, ଆରାମରେ ପଢ଼ିବେ, ଉପରେ ଉପରେ ପଢ଼ିବେ ବାସ୍। ଆପଣ ଡେଟ୍ ହେଲା, ମେମ୍ବରମାନଙ୍କୁ ମନେ ରଖିବେ। ୟୁନିୟନ୍ ଟେରିଟୋରୀ ଆଉ ୟୁନିୟନ୍ ବିଷୟରେ ପଢ଼ିବେ ଏବଂ ସିଟିଜେନସିପ୍ରୁ ବି କ୍ୱେଶ୍ଚନ୍ ଆସିଛି କେବେ କେବେ। ଫଣ୍ଡାମେଣ୍ଟାଲ ରାଇଟ୍ରୁ କ୍ୱେଶ୍ଚନ୍ ଆସିଛି, DPSPରୁ କ୍ୱେଶ୍ଚନ୍ ଆସିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିରୁ କ୍ୱେଶ୍ଚନ୍ ଆସିଛି, ପ୍ରେସିଡେଣ୍ଟରୁ କ୍ୱେଶ୍ଚନ୍ ଆସିଛି, ପ୍ରାଇମ୍ ମିନିଷ୍ଟରରୁ କ୍ୱେଶ୍ଚନ୍ ଆସିଛି, କାଉନସିଲ୍ ମିନିଷ୍ଟରରୁ କ୍ୱେଶ୍ଚନ୍ ଆସିଛି। ଓକେ, ତା ସହିତ ପାର୍ଲାମେଣ୍ଟରୁ କ୍ୱେଶ୍ଚନ୍ ଆସିଛି ଏବଂ ଲେଜିସ୍ଲେଚରରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଏସବୁ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ କହୁଛି, ଆପଣ ଏସବୁ ଜିନିଷ ଯେମିତି ହେଲେ ପଢ଼ିକି ଯିବେ, ଏହାକୁ ସ୍କିପ୍ କରିବେ ନାହିଁ। ବାକି ଜିନିଷ ସ୍କିପ୍ କଲେ ବି ଚଳିବ। ଗଭର୍ଣ୍ଣର ପଢ଼ିବେ, ଚିଫ୍ ମିନିଷ୍ଟର ପଢ଼ିବେ, କାଉନସିଲ୍ ମିନିଷ୍ଟର ପଢ଼ିବେ। ତାପରେ ଦେଖନ୍ତୁ, ପଞ୍ଚାୟତି ରାଜ, ମ୍ୟୁନିସିପାଲିଟି ମଧ୍ୟ ପଢ଼ିକି ଯିବେ। ତାପରେ ଦେଖନ୍ତୁ, ଜୁଡ଼ିସିଆରୀ ପଢ଼ିବେ, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ପଢ଼ିବେ, schedule first constitution, part of constitution ପଢ଼ିବେ, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ, ଏଇଠୁ ସିଓର ଗୋଟେ କ୍ୱେଶ୍ଚନ୍ ପାଇଯିବେ ଆମେଣ୍ଡମେଣ୍ଟରୁ। ତାପରେ ଦେଖନ୍ତୁ, ଏଇ ଥିଲା ପଲିଟିର କିଛି ଇମ୍ପୋର୍ଟାଣ୍ଟ ଟପିକ୍। ତା ସହିତ ଆମେ ଏବେ ଦେଖିବା ଆମେ ହିଷ୍ଟ୍ରିର କ'ଣ ସବୁ ପଢ଼ିକି ଯିବେ। ତ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍, ୟୁରୋପିଆନଙ୍କ ଆଗମନର ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣ ପାଇଯିବେ, ଏଇଟା ପଢ଼ିବେ। ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ କହୁଛି, ଆପଣ ସବୁ ଟପିକ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ ଏମିତି ନାହିଁ। ଏଇ ଟପିକ୍ ଭିତରୁ ଗୋଟେ ହିଁ କ୍ୱେଶ୍ଚନ୍ କେଉଁଠୁ ଗୋଟେ ଦୁଇଟା ଏମିତି କ୍ୱେଶ୍ଚନ୍ ଆସିବ। ଓକେ, 1857 ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ରିଭୋଲ୍ଟ ହେଇଥିଲା, ସେଇଟା ଦେଖିବେ। Socio religious movement of Odisha ଏବଂ ଇଣ୍ଡିଆର ଦେଖିବେ। ତାପରେ ଦେଖନ୍ତୁ, ଟ୍ରାଇବାଲ୍ ଅଫ୍ ଓଡ଼ିଶା ଏବଂ ଇଣ୍ଡିଆର ଦେଖିବେ। ତାପରେ ଦେଖନ୍ତୁ, formation of Indian National Congress। Indian National କଂଗ୍ରେସର ସବୁ ଏକ୍ଜାମ୍ର ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣ ସିଓର ପାଇବେ। ତ ଦେଖନ୍ତୁ, ଏଇଟା ବି ସବୁ ଏକ୍ଜାମ୍ର ଫେଭରେଟ୍ ଟପିକ୍। ଆପଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ବି ସ୍କିପ୍ କରିବେ ନାହିଁ, ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ଓକେ, ତାପରେ ଦେଖନ୍ତୁ, 1885 Indian National Congress ବନିଲାଠୁ 1947, ମାନେ ଆପଣ କଂଗ୍ରେସ ଯେଉଁଦିନଠୁ ବନିଛି ଏବଂ ଭାରତ ଯେଉଁଦିନ ସ୍ୱାଧୀନ ହେଇଛି, ସେଇ ଭିତରେ ଯାହା ବି ଆପଣ ଇଭେଣ୍ଟ ହେଇଛି, ମୋମେଣ୍ଟ ହେଇଛି ଇମ୍ପୋର୍ଟାଣ୍ଟ, ତାକୁ ସବୁ ଆପଣ ନୋଟ୍ କରି ରଖିବେ, ସେଇଠୁ କ୍ୱେଶ୍ଚନ୍ ଆସୁଛି। ଓକେ, ତା ସହିତ ଦେଖନ୍ତୁ, ଓଡ଼ିଶା ଫର୍ମେସନ୍ରୁ କ୍ୱେଶ୍ଚନ୍ ଆସିଯାଉଛି, ପ୍ରଜାମଣ୍ଡଳ ମୁଭମେଣ୍ଟରୁ କ୍ୱେଶ୍ଚନ୍ ଆସିବ। ତ ଇମ୍ପୋର୍ଟାଣ୍ଟ ଲିଡର ଇଣ୍ଡିଆ ଏବଂ there contribution ଏବଂ ଓଡ଼ିଶାରେ ମଧ୍ୟ ଇମ୍ପୋର୍ଟାଣ୍ଟ ଲିଡର ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି, ସେଇଟା ଆପଣ ପଢ଼ିବେ। ତାପରେ ଦେଖନ୍ତୁ, ବିଭିନ୍ନ ୱାର୍ ହେଲା, ୱାର୍ ଦେଖିବେ, ଟ୍ରିଟି ଦେଖିବେ, ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରାୟଙ୍କ ଦେଖିବେ। ଯେମିତି ହେଲା କି ଆପଣ କେଉଁ ଜେନେରାଲ ଭାଇସରାୟ ଟାଇମ୍ରେ ଓଡ଼ିଶା ସ୍ୱାଧୀନ ହେଇଥିଲା, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସିବ, ଯେଉଁଟା ଆପଣ ଜେନେରାଲ ଭାଇସରାୟ ଏମିତି କ୍ୱେଶ୍ଚନ୍ ପଚାରିଦେବ। ଓକେ, ଇମ୍ପୋର୍ଟାଣ୍ଟ ଆର୍କୋଲୋଜିକାଲ ସାଇଟ୍ ବିଷୟରେ ପଢ଼ିବେ, ଇଣ୍ଡିଆର ଏବଂ ଓଡ଼ିଶାର ମଧ୍ୟ ପଢ଼ିବେ। ତାପରେ ଆମେ ଦେଖିବା ଆପଣଙ୍କର ଜିଓଗ୍ରାଫିର। ଜିଓଗ୍ରାଫିରେ କ'ଣ ପଢ଼ି ଦେଖନ୍ତୁ, ତ ସାଇଜ୍ ଏବଂ location of India and Odisha, India ଆଉ ଓଡ଼ିଶାର ଲୋକେସନ୍ ଏବଂ ସାଇଜ୍ ଦେଖିବେ, ସାଇଜ୍ ବିଷୟରେ ପଢ଼ିବେ, ଯେଉଁଟା ଲଙ୍ଗିଟ୍ୟୁଡ଼ ଏବଂ ଲଞ୍ଜିଟ୍ୟୁଡ଼ ପଢ଼ିବେ। ତାପରେ ଦେଖନ୍ତୁ, physical division of Odisha and ଇଣ୍ଡିଆର ପଢ଼ିବେ, drainage system of India and Odisha, river ସିଷ୍ଟମ୍ରୁ ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ଆସେ। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ତାକୁ କେବେ ସ୍କିପ୍ କରିବେନି। ଇଣ୍ଡିଆ ଏବଂ ଓଡ଼ିଶାର କ୍ଲାଇମେଟ୍ ପଢ଼ିବେ, ଭେଜିଟେସନ୍ ପଢ଼ିବେ, ୱାଇଲ୍ଡ ଲାଇଫ୍ ପଢ଼ିବେ, ଏନଭାଇରନମେଣ୍ଟ ଟିକେ ପଢ଼ିବେ, ଇକୋଲୋଜି। ତାପରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କନଭରସେସନ୍ ପଢ଼ିବେ। ଓକେ, କରେଣ୍ଟ ଆଫେୟାର କ'ଣ ଦେଖିବେ ଫ୍ରେଣ୍ଡ? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରରୁ ଆପଣ କ'ଣ କ୍ୱେଶ୍ଚନ୍ ଆସିଛି ଦେଖନ୍ତୁ, କେଉଁ ସବୁ ଜାଗାରୁ କ୍ୱେଶ୍ଚନ୍ ଆସିଛି। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ଯାହା ବି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଇଭେଣ୍ଟ ହେଉଛି, ସପୋଜ୍ ଆଜି କିଛି ଜାଗାରେ ଗୋଟେ ମୋଦି କିଛି ଗୋଟେ ଇନୋଗ୍ରେସନ୍ କଲେ, ସେଇ ଜିନିଷ ପଢ଼ିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାଲି ଯଦି କେଉଁ କୌଣସି ନୂଆ ଆପ୍ ଓପନ୍ ହେଲା, କେଉଁ ମିନିଷ୍ଟ୍ରି ଯଦି କିଛି ନୂଆ ଆପ୍ କରିଛି, ସେଇଟା ଦେଖିବେ, ସେମିତି ବି କ୍ୱେଶ୍ଚନ୍ ଆସିଛି। ଇମ୍ପୋର୍ଟାଣ୍ଟ ଓଡ଼ିଶା ଇଭେଣ୍ଟ ହେଲା, ଆୱାର୍ଡ଼ ହେଲା, ଅନର ହେଲା, ଏବେ ଯେଉଁ ଆସିଥିଲା ଆୱାର୍ଡ଼ ଯାହା ବି ଆପଣ ଆଉ ଦିଆହେଉଛି ସବୁ ଦେଖିବେ, ବୁକ୍ ଆଣ୍ଡ ଅଥର ଦେଖିବେ। ତା ସହିତ ଦେଖନ୍ତୁ, important scientific invention, Nobel Prize ଦେଖିବେ, important date, time and themes ଦେଖିବେ। ତା ସହିତ ଯେଉଁ ଡେଟ୍ ରହିଲା ନା, ଏକ୍ଜାମ୍ ପାଖର ଯଦି ଏକ୍ଜାମ୍ ମାର୍ଚ୍ଚରେ ହେଉଛି, ତ ଦେଖନ୍ତୁ, ଲାଷ୍ଟ 3 ମାସ, ଲାଷ୍ଟ 3 ମାସର ଦେଖିବେ ଏବଂ ଫାର୍ଷ୍ଟ 3 ମାସ, ମାର୍ଚ୍ଚ ପରେ ଯେଉଁ 3 ମାସ ଅଛି ସେଇଟା ଦେଖିବେ ଆଉ ମାର୍ଚ୍ଚ ଆଗରୁ ଯେଉଁ 3 ମାସ ଅଛି ସେଇଟା ଦେଖିବେ। ଏଇ ଭିତରେ ଆପଣ ଡେଟ୍ରୁ କ୍ୱେଶ୍ଚନ୍ ଆସିବ। ଓକେ।
ଏଇଥିଲା ଦେଖନ୍ତୁ ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି ଆପଣଙ୍କୁ କହିଦେଲି। ଏବେ ଆପଣ ସାଇନ୍ସ ପାର୍ଟକୁ ଯିବା। ଓକେ, ଯେଉଁଟା ସାଇନ୍ସ ଅଛି, ସାଇନ୍ସରୁ କେଉଁଠୁ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ମୋସନ୍ ହେଲା, ଫ୍ରିକ୍ସନ୍ ହେଲା, work, power, energy, thermal, thermometry। ଦେଖନ୍ତୁ, ଏସବୁ ଜିନିଷ, heat and light, sound, radioactivity, nuclear physics। ଦେଖନ୍ତୁ, ଏସବୁ ଜିନିଷ ସିଲାବସ୍ ତ ମୁଁ ଅଲରେଡ଼ି ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଏଠି ଆପଣ ଭିଜିବଲ୍ ହେଉନି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଏସବୁ ଜିନିଷ ମୁଁ ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି। ସବୁ ଜିନିଷ ମୁଁ ଆପଣଙ୍କୁ ନୋଟ୍, ଷ୍ଟଡି ମେଟେରିଆଲ୍ ସବୁ ଜିନିଷ ପ୍ରୋଭାଇଡ଼ କରୁଛି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଏବେ ହିଁ ଜଏନ୍ କରନ୍ତୁ। କେମିଷ୍ଟ୍ରିରେ କ'ଣ ପଢ଼ି ଦେଖନ୍ତୁ, some basic concept of chemistry, atomic structure ପଢ଼ିବେ, ପିରିୟଡ଼ିକ୍ ଟେବୁଲ୍ ପଢ଼ିବେ, ତାପରେ କେମିକାଲ ବଣ୍ଡିଂ, ଏସବୁ ଜିନିଷ ପଢ଼ିବା ପାଇଁ ଦେଖନ୍ତୁ ମୁଁ କହିକି matter, acid, base, salt, other basic concept, water, glass concept ପଢ଼ିବେ। ଦେଖନ୍ତୁ, ଏସବୁ ଜିନିଷ ମୁଁ ଅଲରେଡ଼ି କହିଦେଉଛି। ଦେଖନ୍ତୁ, ଆପଣ ଆଉଥରେ ନିଜେ ବି ଏ PDFକୁ ଡାଉନଲୋଡ଼ କରି ନିଜେ ନୋଟ୍ କରିନେବେ, ତାହା ସବୁଠୁ ବେଟର୍ ରହିବ। ଦେଖନ୍ତୁ, some important fact of human body ବାୟୋଲୋଜିରେ ପଢ଼ିବେ। ତାପରେ ଦେଖନ୍ତୁ, ବାଲାନ୍ସ ଡାଏଟ୍ ପଢ଼ିବେ, ହ୍ୟୁମାନ୍ ଡିଜିଜ୍ ପଢ଼ିବେ। ତାପରେ ଦେଖନ୍ତୁ, skeleton system, muscular system, blood, nervous system, sensory organ, digestive system, important digestive enzyme। ତାପରେ ଦେଖନ୍ତୁ, DNA, RNA, ଏସବୁ ଜିନିଷ ଆପଣ ପଢ଼ିବେ। ଦେଖନ୍ତୁ, ମୁଁ ଅଲରେଡ଼ି ସିଲାବସ୍ ଆପଣଙ୍କୁ କଭର୍ କରିଦେଲି, ଯାହା ବି ଆପଣଙ୍କୁ ଯେଉଁ ଜାଗାରୁ କ୍ୱେଶ୍ଚନ୍ ଆସି। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ଏଇଠି ହେଲା, ମୁଁ ଯାହା ଆପଣ PYQ ଦେଖିକି ଗୋଟେ ସିଲାବସ୍ କଲି, ତା ସହିତ ଆପଣ ଏକ୍ସଟ୍ରା ବି ପଢ଼ିକି ଯିବେ। କାହିଁକିନା ଦେଖନ୍ତୁ, ଏଇଟା PYQ question, ତା ମାନେ ନୁହଁ କି ଏଇସବୁ ଟପିକ୍ରେ କ୍ୱେଶ୍ଚନ୍ ଆସିବ, ଅଲଗା ଟପିକ୍ରୁ ବି କ୍ୱେଶ୍ଚନ୍ ଆସିପାରେ ନା। ମୁଁ ଯାହାକୁ ଯେଉଁ ସବୁ ଟପିକ୍ କହିଲି, ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍, ଏଇ ଟପିକ୍ରୁ ବାରମ୍ବାର କ୍ୱେଶ୍ଚନ୍ ଆସିଛି। ତା ସହିତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଏକ୍ସଟ୍ରା ଟପିକ୍ ମଧ୍ୟ ଆପଣ ପଢ଼ିକି ଯିବେ। ଓକେ, ଠିକ୍ ଅଛି। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ। ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସବୁ ଷ୍ଟଡି ମେଟେରିଆଲ୍ ଫ୍ରିରେ ପାଇବା ପାଇଁ ଟେଲିଗ୍ରାମକୁ ଜଏନ୍ କରିନେବେ।